Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ଆମ ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସ ଯେଉଁ ରହିଛି କର୍ ପେପର୍ 12ର ଚତୁର୍ଥ ୟୁନିଟ୍ରେ ଯେଉଁ ତିନୋଟି ଗଳ୍ପ ରହିଛି, ସେଇ ଗଳ୍ପର ପ୍ରଥମ ଗଳ୍ପ ଦେବତାର ବିଧାତା, ତାହାର ଏକ ସମ୍ପୂର୍ଣ୍ଣ ନୋଟ୍ ମୁଁ ନେଇ ଆସିଛି। ତାକୁ ଆଜି ଆମେ ଫୁଲ୍ ଭାବରେ ଆଲୋଚନା କରିବା। ତ ଯଦି ଆପଣ ସିଲାବସ୍ କ'ଣ ରହିଛି ଯେଉଁ ଓଡ଼ିଆ ଅନର୍ସର ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ଫୁଲ୍ ଯେଉଁ ଆମର ସିଲାବସ୍ଟି ରହିଛି ତାକୁ ଦେଖିନିଅନ୍ତୁ। କେବଳ ସିଲାବସ୍ ନୁହେଁ, କେଉଁ ରାଇଟରଙ୍କ ବହି, କେଉଁ ପବ୍ଲିସର ବହି ଆଣିଲେ ଆପଣଙ୍କ ପାଇଁ ସୁବିଧା ହେବ, ସେସବୁ ମଧ୍ୟ ଆମେ ସବିଶେଷ ଭାବରେ ଆଲୋଚନା କରିଛେ। ତ ପ୍ରଥମେ ତ ଏହାର କିଛି ନୋଟ୍ ମୁଁ ନେଇ ଆସିଛି। ୟା ପରବର୍ତ୍ତୀ ସମୟରେ ୟା ରିଲେଟେଡ଼୍ କିଛି ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବି, କାରଣ ଏଥର ଫିଫ୍ଥ ସେମିଷ୍ଟରରେ ଆପଣଙ୍କର ଯେଉଁ ପରୀକ୍ଷାର ପ୍ୟାଟର୍ନ ବା ଯେଉଁ ପରୀକ୍ଷା ମାର୍କ ଆସିଥାଏ ସେଥିରେ ଚେଞ୍ଜ ହେବ। ଆଶା କରୁଛି ଏଇଟା ଯେଉଁ ଆମର 10ଟି ସର୍ଟ କ୍ୱେଶ୍ଚନ୍ ଆସିବ ଏବଂ ଯେଉଁ 4ଟି ଲଙ୍ଗ୍ କ୍ୱେଶ୍ଚନ୍ ମାତ୍ର ଆସିବ, ଆଉ ଆମର ଥାର୍ଡ଼ ଫୋର୍ଥ ଭଳିଆ ଯେଉଁ 1 2 ମାରିକା 3 ମାରିକା କ୍ୱେଶ୍ଚନ୍ ଆସିନଥାଏ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ, ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ ଆମେ ସିଧାସଳଖ ଏଠି ଆଲୋଚନା କରିଦେବା। ତ ସକଳ କଳା ପରି ସାହିତ୍ୟ ସୃଷ୍ଟି ମଧ୍ୟ ଏକ କଳା। ସାହିତ୍ୟ ଏକ ପାଠ, ପୋଥି ବା ପୁସ୍ତକ ମାତ୍ର ନୁହେଁ, ଏକ ମାର୍ମିକ ଅଭିବ୍ୟକ୍ତି, ବଞ୍ଚିବାର ନିଶା, ଭଲ ପାଇବାର ପ୍ରବଣତା, ଅନ୍ୟର ସୁଖରେ ସୁଖୀ ହେବାର ମାଦକତା ଏବଂ ଅନ୍ୟର ଦୁଃଖରେ ଅନୁକମ୍ପାର ମାନସିକତା। ଏହି ସାହିତ୍ୟର ବହୁବିଧ ପରିସୀମା ମଧ୍ୟରୁ କ୍ଷୁଦ୍ର ଗଳ୍ପ ହେଉଛି ଏକ ପ୍ରଭାବଶାଳୀ ବିଭବ। ରବୀନ୍ଦ୍ରନାଥ ଠାକୁର କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଏକ ଛଟି ଅଭିବ୍ୟକ୍ତି ଦେଇଥିଲେ, ଛୋଟ ପ୍ରାଣ ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତ୍ୟାନ୍ତଇ ସହଜ ସରଳ, ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଯେତେଛେ ଭାସି, ତାରି ଦୁଇ ଚାରିଟି ଅଶ୍ରୁଜଳ। ତ ପ୍ରାଚୀନ କାଳରେ ବା ଊନବିଂଶ ଶତାବ୍ଦୀର ଓଡ଼ିଆ କ୍ଷୁଦ୍ର ଗଳ୍ପ ସୃଷ୍ଟି ହୋଇ ଏହାର କ୍ରମବିକାଶ ହୋଇଥିଲେ ମଧ୍ୟ ସାମ୍ପ୍ରତିକ କାଳରେ ଏହା ହୋଇଛି ସାହିତ୍ୟର ଶକ୍ତିଶାଳୀ ବିଭାଗ ଭାବରେ ସ୍ୱୀକୃତ। ଏହି ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟରେ ଯେଉଁ କେତେଜଣ ସାରସ୍ୱତ ଗାଳ୍ପିକ ଗଳ୍ପ ରଚନା କରି ସୁପ୍ରତିଷ୍ଠିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଅନ୍ୟତମ। ସତ୍ୟବାଦୀ ଯୁଗର ଜଣେ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମହାପାତ୍ର। ବାଲ୍ୟକାଳରୁ ତାଙ୍କ କବିତ୍ୱର ଉନ୍ମେଷ ଘଟିଥିଲା। ବାଣପୁରରେ ଇଂରାଜୀ ବିଦ୍ୟାଳୟ ଛାତ୍ର ଥିଲାବେଳେ ମାତ୍ର 13 ବର୍ଷ ବୟସରେ ସେ ରଚନା କରିଥିଲେ ବାଣପୁର କାବ୍ୟ, ଯେଉଁଟା 1914ରେ ପ୍ରକାଶିତ ହୋଇଥିଲା। ଗାଳ୍ପିକଙ୍କ ସୃଷ୍ଟି ମାନସରୁ ଝରି ପଡ଼ିଥିବା ଅନ୍ୟାନ୍ୟ କାବ୍ୟ, କବିତା, ଗଳ୍ପ ଓ ଉପନ୍ୟାସ ଆଦି ଗୁଡ଼ିକର ସୂଚୀ ଆମେ ନିମ୍ନରେ ଆଲୋଚନା କରିବା। ତାଙ୍କର ଯେଉଁ କାବ୍ୟ କବିତା ଥିଲା ସେଗୁଡ଼ିକ ମଧ୍ୟରୁ ବାଣପୁର, ପ୍ରତିଭା କୁସୁମ, ଅରବିନ୍ଦ ସରି ଆରାବଳୀ, ଯେ ଫୁଲ ଫୁଟିଥିଲା ଇତ୍ୟାଦି। ତାଙ୍କର ଗଳ୍ପ ହେଉଛି ପଲ୍ଲୀ ଛାୟା, ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟରାଣୀ, ଈଶ୍ୱରଙ୍କ ପାଖକୁ ଚିଠି। ତାଙ୍କର ଉପନ୍ୟାସ ହେଉଛି ରାଜରକ୍ତ, ରାଜଦ୍ରୋହୀ, ରକ୍ତମାଟି, ପ୍ରେମ ପଥେ, ବନ୍ଦୀର ମାୟା। ସେ ନିଜର କବିତା ଗ୍ରନ୍ଥ କଣ୍ଟାଫୁଲ ଏବଂ ବଙ୍କା ଓ ସିଧା ଯଥାକ୍ରମେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି, ମାନେ କଣ୍ଟାଫୁଲ ପାଇଁ ସେ ଯେଉଁ ଆମର ସାହିତ୍ୟ ଏକାଡେମୀ ପାଇଛନ୍ତି ଏବଂ ବଙ୍କା ସିଧା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଦେବତାର ବିଧାତା ଗଳ୍ପରେ ଗାଳ୍ପିକ ଜଣେ ଶିଳ୍ପୀ ଜୀବନର କରୁଣ କାହାଣୀକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶା ହେଉଛି ଏକ ଆଧ୍ୟାତ୍ମିକ ପୀଠ, ଯେଉଁଠି ମନ୍ଦିରମାନଙ୍କରେ ପଥରର ମୂର୍ତ୍ତିରେ ଗଠିତ ଦେବତାମାନେ ବିରାଜମାନ ହୋଇଥାନ୍ତି। ଏହି ମୂର୍ତ୍ତିମାନଙ୍କ ଠାରୁ ଆଶୀର୍ବାଦ ପାଇ ଲୋକମାନେ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏତିକି ଯେ ଶ୍ରମିକ ବା ଶିଳ୍ପୀମାନଙ୍କ ନିହଣ ମୁନରେ ନିର୍ଜୀବ ପଥର ଖଣ୍ଡେ ଦେବତାର ସ୍ଥାନ ଲାଭ କରିଥାଏ। ସେମାନଙ୍କ ଦୁଃଖ ଦୈନ୍ୟ ଜୀବନକୁ କେହି ଥରେ ଦେଖିବାକୁ ଚେଷ୍ଟା କରିନଥାନ୍ତି। ସମସ୍ତେ କେବଳ ମନ୍ଦିରର କାରୁକାର୍ଯ୍ୟ ଏବଂ ସୁନ୍ଦର ପ୍ରତିମୂର୍ତ୍ତିର ପ୍ରଶଂସା କରିଥାନ୍ତି। ସେ ପ୍ରଶଂସା ପୁଣି ଶିଳ୍ପୀର ନୁହେଁ, ପ୍ରଶଂସା ହେଉଛି ରାଜା ଜମିଦାରମାନଙ୍କର। ଯେପରି କୋଣାର୍କ ମନ୍ଦିରର କାରୁକାର୍ଯ୍ୟରେ ସମସ୍ତେ ଆତ୍ମବିହ୍ୱଳ ହୋଇଉଠନ୍ତି, କିନ୍ତୁ କେବେ ମନ୍ଦିର ତିଆରି ପାଇଁ 1200 ବଢ଼େଇମାନଙ୍କର ଆଗ ଓ ତପସ୍ୟାକୁ ପ୍ରଶଂସା କରିନଥାନ୍ତି। ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ଶୀର୍ଣ୍ଣ ମନ୍ଦିରରେ ଦର୍ଶକ ହୋଇଛନ୍ତି ସତ୍ୟ, କିନ୍ତୁ ସେହି ମନ୍ଦିରର ବିଧାତା ଅର୍ଥାତ୍ ସୃଷ୍ଟିକର୍ତ୍ତା ଶିଳ୍ପୀର କରୁଣ କାହାଣୀକୁ ହୃଦୟଙ୍ଗମ କରି ଗଳ୍ପର କଥାବାହକକୁ ଗତିଶୀଳ କରିଛନ୍ତି। ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ପ୍ରତାପ। ସେ ଜଣେ ଶିଳ୍ପୀ। ନିଜ ଗ୍ରାମରେ ଗଢ଼ି ତୋଳିଥିଲେ ଚିଲିକାର ପୂର୍ବ ଉପକୂଳରେ ଅବସ୍ଥିତ ଷଣ୍ଡକୁଦଠାରେ ଏକ ମନ୍ଦିର। ମନ୍ଦିର ଆଜି ଭଗ୍ନ ସ୍ତୂପରେ ପରିଣତ ହୋଇଛି ସତ୍ୟ, ତଥାପି ପଥର ଗଦାର ସ୍ମୃତି ରହିଅଛି। ମନ୍ଦିର ଗଢ଼ିବା ପାଇଁ ସେ ନିଜ ଜୀବନର ପ୍ରତିଟି ସମୟକୁ ତିଳ ତିଳ କରି ବିସର୍ଜନ କରିଥିଲେ, କିନ୍ତୁ ତା'ର ସ୍ମୃତି ଦେଖିବାକୁ ମିଳେ ନାହିଁ। ଏ ପ୍ରସଙ୍ଗରେ ଗାଳ୍ପିକ ଗଳ୍ପର ଆରମ୍ଭରେ ଅତି ଚମତ୍କାର ଭାବରେ ପ୍ରକାଶ କରିଛନ୍ତି। ପ୍ରତାପର ଜୀବନଟା ଏକ ବିରାଟ ପ୍ରାଚୀନ କାବ୍ୟ କହିଲେ ଚଳେ। ପ୍ରତ୍ନତତ୍ତ୍ୱ ଅନୁସନ୍ଧାନରେ ବା ପ୍ରାଚୀନ ପୋଥି ସଂଗ୍ରହରେ ଏ କାବ୍ୟର ପରିଚୟ ମିଳେ ନାହିଁ। ପ୍ରାୟ 80 ବର୍ଷ ତଳେ କୌଣସି ଏକ ଦେବମଣ୍ଡପରେ ଏହି କାବ୍ୟର ମଙ୍ଗଳାଚରଣ ହୋଇଥିଲା। ତହିଁର ଏକ ରହସ୍ୟମୟ ସର୍ଗ ପାଠକଙ୍କୁ ଶୁଣାଇବାର ଉଚିତ। ମାନବବାଦୀ ଗାଳ୍ପିକ ଗଳ୍ପରେ ଗ୍ରାମର ଜୟଗାନ କରିଛନ୍ତି। ଯେଉଁ ପ୍ରତାପ ନିଜର ସମସ୍ତ ଗ୍ରାମକୁ ବା ସମସ୍ତ ତାର ଯେଉଁ ଶ୍ରମକୁ ଏକାଠି କରି ମନ୍ଦିରର ଏବଂ ମନ୍ଦିରରେ ଶୋଭା ପାଉଥିବା ଦେବତାଙ୍କୁ ଜୀବନ୍ତ କରି ଗଢ଼ି ତୋଳିଥିଲେ, ସେ କିନ୍ତୁ ସ୍ଥାନ ପାଇନାହାନ୍ତି ପ୍ରତ୍ନତତ୍ତ୍ୱର ଅନୁସନ୍ଧାନରେ କି ପ୍ରାଚୀନ ପୋଥିମାନଙ୍କରେ। ଅର୍ଥାତ୍ ପ୍ରତ୍ନତତ୍ତ୍ୱ ଓ ପ୍ରାଚୀନ ପୋଥି ଆମମାନଙ୍କର ଐତିହ୍ୟର ପ୍ରମାଣ ସ୍ୱରୂପ। କିନ୍ତୁ ଏଥିରେ ଶ୍ରମ ଓ ଶ୍ରମିକର ସ୍ଥାନ ନଥାଏ। ସ୍ଥାନ ଥାଏ ଯେଉଁମାନେ ନିଜର ଅହଙ୍କାରକୁ ଯୁଗ ଯୁଗ ପାଇଁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରଚେଷ୍ଟା କରିଥିବା ରାଜା କିମ୍ବା ଜମିଦାର। ଗାଳ୍ପିକ ଗୋଦାବରୀଶ ମହାପାତ୍ର ନିଜେ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି। ମନ୍ଦିରର ଅବସ୍ଥିତି ସମ୍ପର୍କରେ କହିଛନ୍ତି, ଯାଅ, ଚିଲିକା କୂଳକୁ ଯାଅ। ଚିଲିକାର ପୂର୍ବ ଉପକୂଳରେ ଯେଉଁଠାରେ ଚଣ୍ଡକୁଦ ବୋଲି ଏକ ସ୍ଥାନ ଅଛି, ସେହିଠାରେ ଠିଆ ହୋଇ ଚାରିଆଡ଼କୁ ଚାହିଁ ପଥଭ୍ରାନ୍ତ ପଥିକ ସେହି ବାଟ ଦେଇ ଗଲାବେଳେ ହୁଏତ ତା'ର ପରିଚୟ କହିବ, ଏହି ଯେ ପଥର ଗଦା ଦେଖୁଛ, ତାହା ଏକ ମନ୍ଦିରର ସ୍ମୃତି। ଦେବତା ସେଠି ଥିଲେ, ମଙ୍ଗଳୀ ବାଦ୍ୟ ସେଠି ବାଜୁଥିଲା, ଆନନ୍ଦ ଉତ୍ସବ ସେଠି ଚାଲିଥିଲା, କିନ୍ତୁ ଆଜି ସେସବୁ ନାହିଁ। ଚଣ୍ଡକୁଦଠାରେ ଅବସ୍ଥିତ ମନ୍ଦିରଟି ଚିଲିକା ହ୍ରଦର ପୂର୍ବ ଉପକୂଳରେ ଅବସ୍ଥିତ। ଗାଳ୍ପିକଙ୍କ କହିବା ଅନୁସାରେ ବର୍ତ୍ତମାନ ମନ୍ଦିର ନାହିଁ, କେବଳ ରହିଛି ଭଗ୍ନ ମନ୍ଦିରର ପଥର ଗଦା। ଏହି ପଥର ଗଦା ହିଁ ମନ୍ଦିରର ସ୍ମୃତି ବହନ କରିଥାଏ। ଲେଖକ ମନ୍ଦିରର କାରୁକାର୍ଯ୍ୟକୁ ଦେଖି ଭାବବିହ୍ୱଳ ହୋଇନାହାନ୍ତି, ବରଂ ସେହି ମନ୍ଦିରର କାରୁକାର୍ଯ୍ୟକୁ ଜୀବନ୍ତ ରୂପ ଦେବା ପାଇଁ ଯେଉଁମାନେ ନିଜର ପ୍ରତିଟି ଶ୍ରମ ଓ ସମୟକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କର ସ୍ମୃତିକୁ ହୃଦୟରେ ସ୍ଥାନ ଦେଇଛନ୍ତି। ଲେଖକ ମନ୍ଦିରର ନିକଟରେ ପହଞ୍ଚି ଅନୁଭବ କରିଛନ୍ତି, ଯଥା: ପ୍ରଥମେ ବେଢ଼ାର ସ୍ମୃତିଚିହ୍ନି ଦେଖିଲି। କେତେ ପଲ୍ଲୀ ଗାଁର ମାନବ ଜାତିର ଶ୍ମଶାନ ଏବେ ଦେଖିଲି। ଚିଲିକା କୂଳରେ ଏକ ଦେବତାର ଶ୍ମଶାନ। କେତେ ଦେବ ଉପଦେବଙ୍କ ଅସ୍ଥି କଙ୍କାଳ ସେଠାରେ ପଡ଼ିଛି। ନାରୀମୂର୍ତ୍ତି କେଉଁଠାରେ ପ୍ରଣୟୀର ବାହୁଛାୟା ତଳେ ଅର୍ଦ୍ଧମୁଦ୍ରିତ ନୟନରେ ସ୍ୱପ୍ନ ଦେଖୁଛି। ଭାବିଲି, କିଏ ପ୍ରଣୟର ସ୍ୱପ୍ନ ଦେଖୁଛି, କିଏ ଏହି ବିପର୍ଯ୍ୟୟର ସ୍ୱପ୍ନ ଦେଖୁଛି? ଗାଳ୍ପିକ ଉଷ୍ମ ମନ୍ଦିର ନିକଟରେ ଏକ ଛୋଟ କୁଡ଼ିଆରେ ଥିବା ଜରାଜୀର୍ଣ୍ଣ ବୃଦ୍ଧଙ୍କୁ ଦେଖିଥିଲେ। ବୃଦ୍ଧର ରୂପରେଖ ସମ୍ପର୍କରେ ଗାଳ୍ପିକ ଉପସ୍ଥାପନା କରିଛନ୍ତି, ନିତାନ୍ତ ଜରାଜୀର୍ଣ୍ଣ ଜଣେ ବୃଦ୍ଧ। ବୋଧହୁଏ ସେହି ଜୀର୍ଣ୍ଣ ମନ୍ଦିରଠାରୁ ସେ ଆହୁରି ପ୍ରାଚୀନ। ଦେହରେ କେବଳ ହାଡ଼ ଉପରେ ଚର୍ମ ଅଛି, ତା ମଝିରେ ଆଉ କିଛି ନାହିଁ। ବୃଦ୍ଧର ପରିଚୟ ନିମନ୍ତେ ଗାଳ୍ପିକ ଚେଷ୍ଟା କରିଥିଲେ। ପ୍ରଥମତଃ ଲେଖକ ଅନୁଭବ କରିଥିଲେ ବୋଧହୁଏ ବୃଦ୍ଧ ଜଣକ ମନ୍ଦିରର ମାଳି। କିନ୍ତୁ ବୃଦ୍ଧ ଜଣକ ଲେଖକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଜାଣ ତୁମେ ଏ ମନ୍ଦିରର ଇତିହାସ? ମୁଁ ମାଳି ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମ ପରି ପଥିକ ମଧ୍ୟ ନୁହେଁ। ତେବେ ତୁମେ କ'ଣ? ସେ ଉତ୍ତର ଦେଇଥିଲେ, ମୁଁ ଦେବତାର ବିଧାତା। ବୃଦ୍ଧ ଜଣକ ନିଜର ପରିଚୟ ଦେବା ସହିତ ନିଜ ବଂଶ ଏବଂ ମନ୍ଦିର ତିଆରିର ଇତିହାସ ସମ୍ପର୍କରେ ନିଜସ୍ୱ ମତାମତ ଦେଇଅଛନ୍ତି। ମନ୍ଦିରଟି ତିଆରି କରିବା ନିମନ୍ତେ ତତ୍କାଳୀନ ମକଦ୍ଦମ ବା ପ୍ରଧାନାଧିକାରୀ କଳ୍ପନା କରିଥିଲେ। ମକଦ୍ଦମଙ୍କ କଳ୍ପନାର ବାସ୍ତବ ରୂପ ହୋଇଥିଲା ମନ୍ଦିରଟି। କିନ୍ତୁ ମନ୍ଦିରଟି ଗଢ଼ି ଉଠିଥିଲା ବୃଦ୍ଧ ପ୍ରତାପଙ୍କ ଜନ୍ମମାଟି ଉପରେ, ଯେଉଁ ମାଟିରେ ନିଜର ଘର ସଂସାର କରି ପାରିବାରିକ ଜୀବନରେ ସମସ୍ତ ଦୁଃଖ ଓ ଯନ୍ତ୍ରଣା ପୂର୍ଣ୍ଣ ଥିଲା।
ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବାର ସ୍ୱପ୍ନକୁ ସାକାର କରିବା ଅତ୍ୟନ୍ତ ଦୁର୍ବିସହ ଥିଲା। ତେଣୁ ନିଜର ପରିବାରକୁ ଖଣ୍ଡେ ଖାଇବାକୁ ଦେବା ନିମନ୍ତେ ମକଦ୍ଦମ ପାଖରେ ଜମି ଖଣ୍ଡକ ବନ୍ଧକ ପଡ଼ିଲା। ବନ୍ଧକ ଜମି ମକଦ୍ଦମ ଆଉ ଫେରାଇ ନଥିଲେ। ତତ୍କାଳୀନ ଜମିଦାରମାନଙ୍କର ଅତ୍ୟାଚାର ଓ ଶୋଷଣର ଶିକାର ହୋଇଥିବା ପ୍ରତାପ ଶେଷରେ ସେହି ଜମି ଉପରେ ଗଢ଼ା ହେବାକୁ ସ୍ଥିର ହୋଇଥିଲା ମକଦ୍ଦମଙ୍କ କଳ୍ପନାର ମନ୍ଦିର। ନିଜ ଜମି ଉପରେ ଗଢ଼ା ହେବାର ସୌଭାଗ୍ୟ ପ୍ରତାପ ଅନୁଭବ କଲେ ସତ୍ୟ, କିନ୍ତୁ ନିଜ ଭିଟାମାଟି ଖଣ୍ଡିକ ସବୁଦିନ ପାଇଁ ଚାଲିଯିବାକୁ ନେଇ ସେଦିନ ଆଖିରୁ ଲୁହ ଢାଳି ପକାଇଥିଲେ ପ୍ରତାପ। ତ ମୁଖ୍ୟତଃ ଯେଉଁ ପ୍ରତାପ ଯେଉଁ ବୃଦ୍ଧଟି ରହିଛି, ତାର ଯେଉଁ ଭିଟାମାଟି ରହିଛି, ସେ ଭିଟାମାଟି ଉପରେ ତାର ଯେଉଁ ବନ୍ଧକ ଥିବା ଜମିଟି, ତାହାରି ଉପରେ ହିଁ ସେଇ ଯେଉଁ ପ୍ରଧାନ ଥିଲେ, ଯେଉଁ କଳ୍ପନା କରିଥିଲେ ମନ୍ଦିରଟି ତିଆରି କରିବା ପାଇଁ, ସେ ମନ୍ଦିରଟି ତାର ଭିଟାମାଟି ଉପରେ ହିଁ ତିଆରି ହୋଇଥିଲା, ଯେଉଁଟାକି ସେ ବନ୍ଧକ ରଖିଥିଲା। ନିଜ ଘରେ ଦେବତା ମନ୍ଦିର ଗଢ଼ାଯିବ, ଏ ସୌଭାଗ୍ୟ କାହାର ହୁଏ? କିନ୍ତୁ ଆମ ପ୍ରାଣର ଏ ଭୂମିଖଣ୍ଡ ଉପରେ, ଆମ ଛାତି ଉପରେ ଯେତେବେଳେ ଏହି ମନ୍ଦିର ତୋଳାଯିବା ପ୍ରସ୍ତାବ ହେଲା, ଲୁହ ଢାଳି କେବଳ ତାହାରି ପ୍ରତିବାଦ କଲୁ। ଭାବିଲୁ ଦେବତା ମନ୍ଦିରରେ ନାହାନ୍ତି, ତେଣୁ ଗୁହାରି ଶୁଣାଯାଉ ନାହିଁ। ଯୁଗ ଯୁଗର ଦେବତାଙ୍କର ସ୍ଥିତି ଓ ଅବସ୍ଥିତି ସର୍ବଦା ଖଟିଖିଆ ମଜୁରିଆମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଯେଉଁଦିନ ପ୍ରତାପର ଭିଟାମାଟି ଉପରେ ମନ୍ଦିର ତୋଳାଯାଇଥିଲା, ସେଦିନ ତା ହୃଦୟର ନୀରବରେ କାନ୍ଦି ଉଠିଥିଲା। ବିଶେଷ କରି ସାତ ପୁରୁଷର ଭିଟାମାଟି ହରାଇଥିଲା। କେବଳ ସେତିକି ନୁହେଁ, ପ୍ରତାପର 5 ପୁଅ ଏବଂ 3 ଝିଅ ଏହି ମନ୍ଦିରର ତଳେ ପ୍ରାଣ ହରାଇଥିଲେ। ଅର୍ଥାତ୍ ନିଜ ପୈତୃକ ପ୍ରବୃତ୍ତିକୁ ମନ୍ଦିର ତଳେ ନିଜର ପୈତୃକ ପ୍ରବୃତ୍ତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସଂଗ୍ରାମ କରି ଶେଷରେ ମନ୍ଦିର ତିଆରି ହେବା ହିଁ ସକଳ ହୋଇଥିଲା ବା ସଫଳ ହୋଇଥିଲା। ପ୍ରତାପ ମନ୍ଦିର ତିଆରି ସମୟର ଦୁଃଖଦ କାହାଣୀକୁ ଉପସ୍ଥାପନା କରି କହିଛି, ଇଟା ଆସିଲା, ଚୂନ ଆସିଲା, ଆମରି ଘରକୁ ଆବୃତ କରି ଏ ମନ୍ଦିର ମୁଣ୍ଡ ଟେକିଲା। ମନେ ପଡ଼ୁଛି ଦିନଯାକ କାମ କରି ଆସି ରାତିର ଏହି କୁଡ଼ିଆରେ ପଡ଼ି ଡାକେ, ପ୍ରଭୁ ହେ, ଦରିଦ୍ରର ଅପହୃତ ନିବାସଭୂମିରେ ରହିବାକୁ କି ସୁଖ ପାଅ? ମୁଁ ନିଜେ ଦେଉଳରେ ନିଜ ହାତରେ ଖଣ୍ଡିଏ ପଥର ବସାଇ ମୋ ବୁକୁରେ ଖଣ୍ଡିଏ ପକାଇ, ଏବଂ ମୁଁ ସେତେବେଳେ କ'ଣ କରୁଥିଲି ଜାଣିପାରୁ ନଥିଲି। ମୋତେ ମୁଁ ହତ୍ୟା କରୁଥିଲି, ମୋର ସମାଧି ମୁଁ ହିଁ ଖୋଳୁଥିଲି। ନିଜ ଭିଟାମାଟି ଓ ପରିବାରକୁ ହରାଇ ପ୍ରତାପ ନିଜ ହାତରେ ଗଢ଼ିଥିଲା ମନ୍ଦିର। ଯେଉଁ ଭିଟାମାଟିର ପରିବାରର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିଥିଲା, ତାହା ହୋଇଥିଲା କଳ୍ପନାର ମନ୍ଦିର। ଶେଷରେ ସେ ନିଜେ ଦେବଦର୍ଶ ଗଳାରେ ଦୁଃଖରେ ଭାଙ୍ଗି ପଡ଼ୁଥିବା ମଣିଷଟିଏ ପାଲଟିଥିଲା ପ୍ରତାପ। ସବୁକିଛି ହରାଇ ଅନ୍ଧ ମଧ୍ୟ ହୋଇଥିଲା ଜଣେ ଶିଳ୍ପୀ ହୃଦୟର କରୁଣ କାହାଣୀ ହେଉଛି ଆଲୋଚ୍ୟ ଗଳ୍ପ ଦେବତାର ବିଧାତା। ଦେବତା ଆଶୀର୍ବାଦ ହୋଇଥାନ୍ତି ଭକ୍ତର ମଙ୍ଗଳ ବିଧାନ ନିମନ୍ତେ। ଏଠାରେ ପ୍ରତାପ ଦେବତାଙ୍କୁ ନିର୍ଭୀକ ପଥର ମଧ୍ୟରେ ଜୀବନ୍ୟାସ ଦେଇଛନ୍ତି। ଦେବତାଙ୍କ ଅସ୍ତିତ୍ୱକୁ ସଂସାରରେ ପରିଚୟ ଦେଇଛନ୍ତି ସତ୍ୟ, କିନ୍ତୁ ନିଜର ଏବଂ ନିଜ ପରିବାରର ଅସ୍ତିତ୍ୱକୁ ହରାଇ ବସିଛନ୍ତି। ତେଣୁ ସମାଜରେ ଦଳିତ ନିଷ୍ପେଷିତ ବ୍ୟକ୍ତିମାନଙ୍କ ପାଇଁ ଦେବତାଙ୍କ ଆଶୀର୍ବାଦର ଅର୍ଥ କିଛି ନଥାଏ, ବରଂ ପ୍ରତିଦିନ ଲୁହ ଗଡ଼ାଇ ଚକ୍ଷୁର ଜ୍ୟୋତି ହରାଇଥିବା ପ୍ରତାପ ଭଳି ଜୀବନ ବିତେଇବାକୁ ପଡ଼ିଥାଏ ସାଧାରଣ ମଣିଷକୁ। ଦେବତାଙ୍କ ମିଛ ଆଶ୍ୱାସନା ପ୍ରତି ପ୍ରତାପର କ୍ରୋଧ ଆସିଛି। ଯେଉଁ ଦେବତାଙ୍କୁ ସେ ନିଜ ହାତରେ ଗଢ଼ି ତୋଳିଥିଲେ, ସେ ତାଙ୍କଠୁ ପାଇଛନ୍ତି କ'ଣ? କେବଳ ଦୁଃଖ ଓ ଯନ୍ତ୍ରଣା ବ୍ୟତିରେକ ଅନ୍ୟ କିଛି ନୁହେଁ। ମୁକ୍ତି ଖୋଜି ବୁଲୁଥିବା ସାଧାରଣ ମଣିଷଟି ମୁକ୍ତି ପ୍ରତିବଦଳରେ ପାଇଛି ଯନ୍ତ୍ରଣା ଜର୍ଜରିତ ଜୀବନ। ତେଣୁ ଈଶ୍ୱରଙ୍କ ପ୍ରତି ପ୍ରତାପଙ୍କ ମନରେ ଅଭିମାନ ଜାଗ୍ରତ ହୋଇଅଛି। ବହୁଦିନରୁ ଦେବତାଙ୍କ ପ୍ରତି ଥିବା ସଂସାରର ଆଶା ଓ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଛି ପ୍ରତାପ। ସକଳ ପ୍ରାର୍ଥନା ମୋ ପ୍ରାଣରେ ପ୍ରତିଧ୍ୱନିତ ହେଲା ସତେ, ସେତେବେଳକୁ ମୁଁ ଅନ୍ଧ। ଭାବିଲି ସାଙ୍ଗସାଥିହୀନ ଅନ୍ଧକୁ ତାହାରି ହାତଗଢ଼ା ଦେବତା କି ରକ୍ଷା କରିପାରିବେ ନାହିଁ? ଡାକିଲି, ଡାକିଲି, ଅନ୍ଧ ମୁଁ, କେତେ ଡାକିଲି। ମୋ ଦେବତା କେଉଁ ଅଗତିର ଗତି ହୋଇଥିବେ କେଜାଣି, ମାତ୍ର ମୋର ଗତିମୁକ୍ତି ହେଲା ନାହିଁ। ପ୍ରାଣରେ ଅଭିମାନ ଆସିଲା, ରାଗ ଆସିଲା, ପ୍ରତିହିଂସା ଆସିଲା। ଦିନେ ଅନ୍ଧାର ରାତିରେ ଦାରୁଣ ଅଭିଶାପରେ ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାଙ୍କୁ ଟାଣି ଆଣିଲି। ଆଜି ସେ ମୋ କୋଠରୀରେ ବନ୍ଦୀ। ଗାଳ୍ପିକ ଦେବତାର ବିଧାତା ଶିଳ୍ପୀର ଜୀବନ ଯନ୍ତ୍ରଣାକୁ ପ୍ରକାଶ କରିଛନ୍ତି। ଯୁଗ ଯୁଗରୁ ରହିଆସୁଥିବା ମଣିଷ ମନର ଅନ୍ଧ ଭାବନା ଦୂର କରିବାକୁ ଚେଷ୍ଟା କରିଛନ୍ତି। ଦେବତା ଯେ ଜୀବନର ପ୍ରତ୍ୟେକ କାର୍ଯ୍ୟ ସହ ସମ୍ପୃକ୍ତ, ତାହା ସାଧାରଣ ମଣିଷ ମନରୁ ଦୂରେଇ ହୋଇ କର୍ମବାଦ ଉପରେ ଗୁରୁତ୍ୱ ଦେଇଛନ୍ତି। ଏତଦ୍ ବ୍ୟତୀତ ତତ୍କାଳୀନ ଜମିଦାରମାନଙ୍କର କଳ୍ପନାର ବାସ୍ତବ ରୂପରେଖ ପାଇଁ ପ୍ରତାପ ଭଳି କେତେ ଯେ ନିରୀହ ମଣିଷ ନିଜର ପରିବାର ହରାଇ ନ୍ୟସ୍ତ ହେଉଥିଲେ, ତାହାକୁ ଦେଖାଇଛନ୍ତି। ଉପସଂହାର ବା ଶେଷରେ ବୃଦ୍ଧ ଅନ୍ଧ ପ୍ରତାପ ଜୀବନର କରୁଣ କାହାଣୀକୁ ନେଇ ଦେବତାର ବିଧାତା ଗଳ୍ପଟି ରୁଦ୍ଧମନ୍ତ ହୋଇଛି। ଗାଳ୍ପିକ ନାଟକୀୟ ଭଙ୍ଗୀରେ ଗଳ୍ପ ଆରମ୍ଭ କରି ତତ୍କାଳୀନ ସମାଜରେ ଶିଳ୍ପୀର ଦୈନ୍ୟ ଭାବକୁ ପ୍ରତାପ ଚରିତ୍ର ମାଧ୍ୟମରେ ସୁନ୍ଦର ଭାବରେ ରୂପାୟନ କରିଛନ୍ତି। ଥିଲାବାଲା ଗୋଷ୍ଠୀଙ୍କ ଶୋଷଣର ଧାରା ଯେ ସମାଜରେ ବଞ୍ଚୁଥିବା ସାଧାରଣ ମଣିଷର ଜୀବନଧାରାକୁ ପ୍ରତିପୋଷଣର ବ୍ୟଥା ସୃଷ୍ଟି କରିଥିଲା, ତାହାକୁ ରୂପ ଦେଇଛନ୍ତି ସରଳ ସାବଲୀଳ ଭାଷାରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ଗଳ୍ପ ଦେବତାର ବିଧାତାର କିଛି ସମ୍ୟକ ନୋଟ୍ସ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।